ତ ଦର୍ଶକ ବନ୍ଧୁ, କେପି ଓଲି ବର୍ତ୍ତମାନ ଭାରତକୁ ଫୋନ୍ କରିଥିଲେ ଏବଂ ଭାରତ ସହିତ ତାଙ୍କର କ'ଣ କଥାବାର୍ତ୍ତା ହେଇଛି, ତା ସହିତ ଭାରତ ଏବଂ ନେପାଳର କ'ଣ ଫ୍ୟୁଚର ରିଲେସନସିପ୍ ରହିବ, ତ ସେ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ହିଁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ କିଛି ଜିନିଷ ଜାଣିପାରିବେ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, କେପି ଓଲି ଯେତେବେଳେ ମୋଦିଙ୍କୁ ଫୋନ୍ କଲେ, ପ୍ରଥମେ ତ ସିଏ ଭାରତର ଯେଉଁ 74ତମ ସ୍ୱାଧୀନତା ଦିବସକୁ ନେଇକରି ସିଏ ଭାରତକୁ କଂଗ୍ରାଚୁଲେଟ୍ କରିଥିଲେ ଏବଂ ସେକେଣ୍ଡରେ ସିଏ କହିବା କଥା ଯେ ଆମେ ଯେଉଁ ୟୁଏନ୍ଏସ୍ସିରେ ଅସ୍ଥାୟୀ ମେମ୍ବର ଭାବରେ ଆମେ ସିଲେକ୍ଟ ହେଇଛନ୍ତି, ଭାରତ ମାନେ ସିଲେକ୍ଟ ହେଇଛି ଅସ୍ଥାୟୀ ମେମ୍ବର ହିସାବରେ। ଅସ୍ଥାୟୀ ମେମ୍ବର ହିସାବରେ ଯଦି ମୁଁ ଆପଣଙ୍କୁ ଡିଟେଲରେ କହିବି, ଦେଖନ୍ତୁ, ୟୁଏନ୍ଏସ୍ସିରେ ପାଞ୍ଚଟା ଦେଶ ଏମିତି ଅଛନ୍ତି ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ପରମାନେଣ୍ଟ ଏବଂ 15ଟା ଦେଶ ଏମିତି ଅଛନ୍ତି ଯେଉଁମାନେ କି ଭ୍ୟାରି କରନ୍ତି, ଯେଉଁମାନେ କି ଅସ୍ଥାୟୀ। ତ ସେଇ ଅସ୍ଥାୟୀ ଦେଶମାନଙ୍କ ଭିତରୁ କେତେ ଦେଶ ଅଛନ୍ତି ଯେଉଁମାନେ କି ପ୍ରତିବର୍ଷ ରିଜେକ୍ଟ ହୁଅନ୍ତି ଏବଂ ଅଲଗା ଅଲଗା ଦେଶମାନେ ପ୍ରତିବର୍ଷ ଆଡ଼୍ ହୁଅନ୍ତି। ତ ସେ ପରିପ୍ରେକ୍ଷୀରେ ଭାରତ ଆପ୍ଲାଏ କରିଥିଲା ଅସ୍ଥାୟୀ ମେମ୍ବରରେ ଏବଂ ଭାରତକୁ ମେଜରିଟି ଭୋଟ, ମାନେ ବହୁତ ଦେଶମାନେ ଭାରତକୁ ଭୋଟ ଦେଇଛନ୍ତି ଏବଂ ଯାହାଦ୍ୱାରା କି ଭାରତ ବର୍ତ୍ତମାନ ନନ୍ ପରମାନେଣ୍ଟ ମେମ୍ବରରେ ୟୁଏନ୍ଏସ୍ସିରେ ସିଲେକ୍ଟ ହେଇଛି, ଯାହାକି ଆମେ କହିପାରିବା ଭାରତ ପାଇଁକା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏବଂ ଭାରତ ଯେହେତୁ ବର୍ତ୍ତମାନ ନନ୍ ପରମାନେଣ୍ଟ ମେମ୍ବର ହିସାବରେ ସିଲେକ୍ଟ ହେଇସାରିଲାଣି, ତେଣୁ କରିକି ୟୁଏନ୍ଏସ୍ସିକୁ ଯେଉଁ ବି କଥା ଆସିବ, ତ ସେଇ କଥାରେ ଭାରତର ଓପିନିଅନ୍ ବର୍ତ୍ତମାନ ମ୍ୟାଟର କରିବ। ଭାରତର ଓପିନିଅନ୍ର ଭ୍ୟାଲୁ ବହୁତ ଅଧିକା ରହିବ। ତ ସେଥିପାଇଁକା ମଧ୍ୟ କେପି ଓଲି ଭାରତକୁ କଂଗ୍ରାଚୁଲେଟ୍ କରିଥିଲେ। ନେକ୍ସଟ ଜିନିଷ, ସିଏ କୌଣସି ପ୍ରକାର ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ ଅଛି ଆମର ନେପାଳ ଏବଂ ଭାରତ ସହିତ, ତ ସେ ବିଷୟରେ ସେ କିଛି ବି କଥା କହିନାହାନ୍ତି। ତେଣୁକରି ମୋଦି ବି କିଛି ସେ ବିଷୟରେ କିଛି କଥା ଉଠେଇଲେନି। ତ ତାପରେ ସେ କହୁଛନ୍ତି ଯେ ବାଇଲେଟ୍ରାଲ ଇକୋନୋମିକ୍ ଏବଂ ଡେଭଲପମେଣ୍ଟାଲ ଗୋଟେ ପ୍ରୋଜେକ୍ଟ ସାଇନ୍ ହେଇଥିଲା ନେପାଳ ସହିତ, ଯାହାକି ହେଇଥିଲା ଆମର 2016ରେ। ତ ସେ ଜିନିଷକୁ ନେଇକି ସେ ଭାରତକୁ ମନେ ପକାଇ ଦେଇଛନ୍ତି ଯେ ଆମର ଯେଉଁ ସାଇନ୍ ହେଇଥିଲା ଏମ୍ଓୟୁ, ଯେଉଁଟାକି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ତ ସେଇଟାକୁ ନେଇକି ସେ ମନେ ପକାଇଲେ ଏବଂ ସେଇଟାରେ ସାଇନ୍ ହେଇଥିଲା ଏଇ ଜିନିଷ ଯେ ଆମେ ନେପାଳରେ ଯେଉଁ ବର୍ଡ଼ର ରିଜିଅନ୍ରେ ନେପାଳର ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ ତାକୁ ଡେଭଲପ୍ କରିବୁ ଏବଂ ନେପାଳର ବିଭିନ୍ନ ସ୍ଥାନକୁ ଟ୍ରେନ୍ ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆଭେଲେବୁଲ୍ ନାହିଁ, ତ ସେଇ ଯେଉଁ ଟ୍ରେନ୍ ଲାଇନ୍କୁ ଭାରତ ବର୍ତ୍ତମାନ ବିଛେଇଥାନ୍ତା ଏବଂ ଯାହାକି ଗୋଟେ 2016ର ଏମ୍ଓୟୁରେ ଲେଖା ହେଇଥିଲା। ଏବଂ ଭାରତ ସେଇ ଦେଶମାନଙ୍କ ଭିତରୁ ନୁହେଁ ଯେ ଏମ୍ଓୟୁ ସାଇନ୍ କରିକିରି ଭାରତ ସେଇ ଯେଉଁ ଚୁକ୍ତିକୁ ମନା କରିଦେବ ଏବଂ ଚୁକ୍ତିକୁ ବାତିଲ କରିଦେବ, ସେମାନଙ୍କ ଭିତରୁ ଭାରତ ନୁହେଁ। ତ ଭାରତ ସେଇ ଯେଉଁ ନିଶ୍ଚିତ ଭାବରେ ଯେଉଁ ପ୍ରୋଜେକ୍ଟ ଆମର ସାଇନ୍ ହେଇଥିଲା, ତ ସେ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ହେବ ଏବଂ ସେଇ ଜିନିଷକୁ ନେଇକରି ମଧ୍ୟ ନେପାଳକୁ ମୋଦି ଆସୁରାନ୍ସ ଦେଇଥିଲେ ଯେ ସେ ଜିନିଷ ଆପଣଙ୍କ ଦେଶରେ ନିଶ୍ଚିତ ଭାବରେ ହେବ। ଏବଂ ଭାରତ ସେଥିପାଇଁକା ଇନଭେଷ୍ଟମେଣ୍ଟ ମଧ୍ୟ ଆରମ୍ଭ କରିଥିଲା ଏବଂ ଧୀରେ ଧୀରେ କାମ ମଧ୍ୟ ଚାଲିଥିଲା। 2016 ଠାରୁ କାମ ଚାଲିଛି, କିନ୍ତୁ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନଥିଲା। ତାପରେ ମଝିରେ ପୁଣି ଥରେ କରୋନା ପଡ଼ିଗଲା। ତ କରୋନା ପଡ଼ିଯିବା କାରଣରୁ ସେ କାମଟା ବହୁତ ସ୍ଲୋ ହେଇଯାଇଥିଲା। ତ ସେଥିପାଇଁକା ସିଏ ମନେ ପକାଇ ଦେଇଥିଲେ ଭାରତକୁ ଏବଂ ମୋଦି କହିଲେ ଯେ ନାଇଁ, ଆମର ମନ ଅଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ଦେଶରେ ଯେଉଁ ପ୍ରକାର ଚୁକ୍ତି ସାଇନ୍ ହେଇଥିଲା, ତ ସେ ଅନୁସାରେ କାମ ନିଶ୍ଚିତ ଭାବରେ ହେବ। ତ ଯେଉଁଥିରେ କି ଆମର 1200ରୁ 1250 କୋଟି ଟଙ୍କାର ଆମର ଟେଣ୍ଡର ସାଇନ୍ ହେଇଥିଲା ଏବଂ ସେଇ ଟେଣ୍ଡର ଅନୁସାରେ ସେ କାମଟି ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ଏଇ 2-3 ସପ୍ତାହ ହେବ, ଆପଣ ଯଦି ନ୍ୟୁଜ୍ ସହିତ ଆକ୍ୱେଣ୍ଟେଡ଼ ଥିବେ, ତାହେଲେ ଆପଣ ଦେଖୁଥିବେ ନେପାଳର ଭାରତ ସହିତ ଯେଉଁ ପ୍ରକାର ରିଲେସନସିପ୍ ଆଗରୁ ଥିଲା, ଆପଣ କରୋନାର ପୂର୍ବ ସମୟକୁ ପଳାନ୍ତୁ, ଯେଉଁ ପ୍ରକାର ରିଲେସନସିପ୍ ଥିଲା, ତ ସେଇଟା ଧୀରେ ଧୀରେ ଆମେ କହିବାକୁ ଯଦି ଯିବା, ତାହେଲେ ଧୀରେ ଧୀରେ ସେଇଟା ନର୍ମାଲ ହେଇ ହେଇ ଆସୁଛି ଏବଂ ଭାରତ ସହିତ ସିଏ ଗୋଟେ ନର୍ମାଲ ରିଲେସନସିପ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଯେଉଁ ପ୍ରକାର କି ଆମର ଆଗରୁ ଥିଲା ନେପାଳ ସହିତ। ତ ଆମେ କହିପାରିବା ଗୋଟେ ଭଲ ସାଇନ୍ ନେପାଳ ତରଫରୁ। ତ ଦେଖାଯାଉ କ'ଣ ହେଉଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା କରିବା ଯେ ନେପାଳର ସହିତ ଆମର ଯାହା ରିଲେସନସିପ୍ ଥିଲା ଆଗରୁ, ତ ସେଇଭଳିଆ ରିଲେସନସିପ୍ ପୁଣି ଥରେ ଏଷ୍ଟାବ୍ଲିଶ୍ ହେଉ। ତ ଭିଡ଼ିଓକୁ ମୁଁ ଏଇଠି ରଖିବି। ଆପଣଙ୍କର କ'ଣ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।